ଫାଇନାଲି ସବୁ ଜିନିଷର ସୁଟ୍ ଶେଷ। ବହୁତ ସାରା ଧନ୍ୟବାଦ ଭାଇ, ବିଶେଷ କରି ଏଇଥରକ ଏଇ କ୍ୟାମେରା ଭାଇଙ୍କ ସହିତ ନୂଆ କାମ କଲି, ବହୁତ ଭଲ ଲାଗିଲା ତାଙ୍କ ସହିତ। ସେ ବି ପୁରା ଯାହା ହଉ ବେଶୀ ତରତର ହେଇନାହାନ୍ତି, ଭଲସେ କାମ କରିଛନ୍ତି। ସୁଟ୍ ହବ ତ ସେଥିପାଇଁ ସେଟଅପ୍ ତିଆରି ହେଉଛି। ମାଇ ଗଡ୍, ତ ଏଇଟା ମୋର ଲୁକ୍। ମୋତେ ବହୁତ ହେଭି ଲାଗୁଛି ଆକ୍ଚୁଆଲି ମୋ ହେୟାରଟା, ରାଧେ ରାଧେ, ଆର୍ଟିଫିସିଆଲ ଲାଗିଛି ନା, ତ ବଡ଼ ୱେଟ୍ ଲାଗୁଛି। କେମିତି ସୁଟ୍ଟା ସରିଗଲେ ଗଲା ଗୋଟେ ଚିନ୍ତା ମୁକ୍ତି। ତ ଆମ କୃଷ୍ଣ ବି ଟିକେ ହେଲ୍ପ କରିଦେଉଛନ୍ତି ଆଜି ଭାଉଜର ସୁଟ୍ରେ। ଭାଉଜ, କେମିତି ଦେଖାଯାଉଛି କୃଷ୍ଣ? ଆଉ ମୁଁ ବ୍ୟୁଟିଫୁଲ୍ ପା କହିଲେ। ଏଥର ଗୋଟେ ଜଲ୍ଦି ମେକଅପ୍ ସରିଗଲା, ନହେଲେ ସବୁଥରକ ପୁରା ସନ୍ଧ୍ୟା ବେଳକୁ ଆମର ସୁଟ୍ ହୁଏ।
ସବୁଥର ଖାଇବା ବନିଆ ହଉଥିଲା, ସେଥିରେ ଟାଇମ୍ ପଳଉଥିଲା।
ହଁ।
ଆଜି ଖାଇବା ଟେନସନ।
ଟେନସନ୍ ନାହିଁ, ସେଥିପାଇଁକା। ଋତୁ, ଦେଖିଲ, ମତେ କାହିଁ ଟିକେ ଢିଲା ଢିଲା ଲାଗୁଛି ପଛ ପଟଟା। ଆଉ ଗୋଟେ ସର୍ଟ।
କେବଳ ଝିଅ ପିଲାଙ୍କର, ହଁ।
ଆଉ ପୁଅଟାର ଏକ୍ସପ୍ରେସନ ଦେବି।
ପଛକୁ ବ୍ୟାକ୍ କରନ୍ତୁ, ପୁରା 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 ବୁଲାନ୍ତୁ, ପୁରା ବୁଲାନ୍ତୁ ପଛକୁ। ଓକେ, 1, 2, 3, ରାଉଣ୍ଡ।
ବୋଉ, ସେ ଖାଲି ହସୁଛି ବୋଲି ଚାପୁଡ଼ା ଚାପୁଡ଼ା ମାରୁଛି କଣ ପାଇଁ? କାହିଁ ହସିବାକୁ ହସିବୁନୁ? ଆରେ କି ପିଲା କିରେ ତୁ?
ହସୁନି।
ସିଏ ନୁହଁ, ହସିଲେ ସେ ମନ ଜଗା ଚାପୁଡ଼ା ମାରୁଛି ଭାଇ, ଏଟା ନା କଣ ତୁ?
ହଁ, ହସିବେ, ହସିଲେ।
ନା, ତା ମାନେ ବଡ ଲୋକମାନେ ଅଛନ୍ତି, ମୁଁ ହସିବିନି ପୁରା, ଭୁଲ ହେଇଗଲା ହସିଲାରୁ।
ହସିବାଠୁ ମଜା କୋଉଠି ନାହିଁ।
ସେଇଆ, ହସିଲେ ହିଁ ସୁନ୍ଦର ଦେଖାଯିବ।
ଖାଅ ନ ଖାଅ, ହସ ଯଦି ଅଛି ସମସ୍ତେ।
ଗୀତ ଲଗେଇବି, ଏଥିରେ ଲଗେଇବି।
ମନା କଲେ, କଣ କହିଲେ? ସେଇ ଶାଢ଼ୀ ଦୂର। ବଢିଆ ହେଇଛି ରିତୁ, ବଢିଆ ହେଇଛି। ଆଉ ତମେ ତମ ଦେବ ଭାଇ ତ କହିନଥିଲେ ମୁଁ ଦିଟା ଶାଢ଼ୀ ପିନ୍ଧିକି ମୁଁ ଦିଟା ରଙ୍ଗ ହେବି ବୋଲିକା। ହେଁ, ତମେ ସେ କାମ କରୁଛନ୍ତି, ବ୍ୟସ୍ତ କରାନି। କଣ କହୁଛନ୍ତି?
ନାଇଁ, ଆସିନା, ଇଏ କରିନା ସେ।
ଲାଗିଲାଣି ମତେ।
ସେ କହିଲେ ଏଇ ଗୀତକୁ ସେ ଶାଢ଼ୀଟା ଭଲ ଲାଗିବ ତ, ସେଇଥିପାଇଁ କହୁଛନ୍ତି।
କୋଉ ଗୀତଟା? ଆଉ କୋଉ ଗୀତ ଅଛି କି ବାଛିଛ?
ହଁ।
କୋଉ ଗୀତଟା?
ଯୋଉ ସେଇ ପା କଣ୍ଢେଇ। ହ୍ୟାଲୋ, ଯୋଉ ଭାଇ, ଦିଦି କହିଲେ ମତେ ତ କହିନଥିଲା ଦିଟା ଶାଢ଼ୀ ପିନ୍ଧିବାକୁ।
ଦେଖିଦେବ ଟିକେ।
ନିଅ।
ହ୍ୟାଲୋ।
ଗୀତଟା ବି ବୁଝିଦିଅ।
ଏ ହ୍ୟାଲୋ ଭାଇ, ଏ କଣ ମାନେ ମୋ ପାଖରେ ସମୟ ଅଛି ବୋଲି ତମେ ଜବରଦସ୍ତି ଭିଡ଼ିଓ ସେଟା କରିବ ନା କଣ? ଆଚ୍ଛା, ମୁଁ ଯୋଉଟା ପିନ୍ଧିବି ସେଟା ଆଉଥରେ ମୁଁ ଖୋଲିବି?
ହଁ, ସେଇଟା ଖୋଲିଦେବ, ମୁଁ ପ୍ଲିଟ୍ କରିଦଉଛି, ସେଇଟା ପିନ୍ଧିଦେବା।
ଆଚ୍ଛା, ତମେ କାହିଁ ଗଲ? ଏତେ କଥା କରିବା କଥା ଥିଲା ତମର।
ଗୀତଟା।
ଆଚ୍ଛା, ମୁଁ ସେଇ ଗୀତଟାରେ କରିଦେଇଛି, ବାଜୁନଥିଲା, ସେଇଟା ବଢ଼ିଆ ହେଇଛି, ଏକ୍ସପ୍ରେସନ ବି ବଢ଼ିଆ ହେଇଛି, ହେଲା। ଆଉ ବାକି ଏଇଟା, ହଁ, ବଢ଼ିଆ ହେଇଛି। ହଁ, ଲାଇଟ୍ ଫାଇଟ୍ ସବୁ ଠିକ୍ ଠାକ୍ ଅଛି। ଆଉ ସେଟା ସ୍ମୁଥ୍ କରିବ। ହଁ, ତମେ ଆସିବ କି ଆଉଥରେ? ନାଇଁ, ମୁଁ ରହିପାରିବିନି ଭାଇ, ପଳେଇବି, କାମ ଦୁନିଆ।
ଗଲେ ଗାଡ଼ି ଯିବ ଭାଇ।
ଗୀତଟା।
ହଁ, ଠିକ୍ ଅଛି।
ବୁଝିଦିଅ।
ଗୀତଟା କୋଉ ଗୀତ? କୋଉ ଗୀତ ଖାଲି କୁହ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ପ୍ରେମ ନ କଲେ, ସେଇ ଗୀତ।
ଘରକୁ ସୁନ୍ଦର।
ଦେବ ଭାଇ ଗୋଟା ଗୋଟା ଆଇନ ବାହାର କରୁଛି। ଆଉ ଆସିବିନି, ଯାହା ଏଥର କଣ୍ଡିସନ କରିବ ଡେ ୱାନ୍ରୁ ସେଇଆ ହବ। ଆଉ ଦିଟା ଶାଢ଼ୀ ପିନ୍ଧିଲେ ଆସ ରିତୁ।
ଫଟୋ ଉଠେଇବେ, ଫଟୋ ଉଠେଇଥିଲେ।
ଫଟୋ ଉଠେଇ ଦିଅ। ହଁ, ମୁଁ ପ୍ଲିଟ୍ କରୁଛି।
ପ୍ଲିଟ୍ କରିଦିଅ ଜଲ୍ଦି। ଦେବ ଭାଇ କହନ୍ତି ବେଳ ଅଛି, ତମେ ଘରକୁ ଯାଇ କଣ କରିବ, ଆଉ ତିନିଟା ଭିଡ଼ିଓ କରିଦଉନ।
ଭାଇ ତ ଫୋନ ଭିତରେ କରିଛନ୍ତି ଭାଇ।
କଣ କହିଲେ?
ଆଉ
କାମ ଆଇଲେ ସବୁବେଳେ ରାତିକି ଯାଏ, ଆଜି ଟିକେ ପୁରା ଜଲ୍ଦି ସରିଯାଇଛି।
ଆଉ
ହଁ, ଜେଜେ ଛୋଟ ଛୋଟ।
ମୁଁ ପକ୍କା ଶୁଣିବି, ନହେଲେ ଭଲ ନ ହେଇଥିଲେ।
ଆମର ଅଛି ତ ବାଡ଼ିରେ ଅଛି।
ଭାଇ, ତମେ ତାକୁ ଟିକେ ଲାଇଟ୍ ଦେଇକି ସ୍ମୁଥ୍ କରିକି ଛଦବ। ଆଁ ଭାଇ।
ଆଜ୍ଞା।
କଣ କହୁଛି ସେ ମୋ ସେ ଆଜି ସୁଟ୍।
ଆଉ
କହୁଥିଲି ଆଉ ଭିଡ଼ିଓ କରିବା, ସେ ମନା କରୁଛନ୍ତି, ବହୁତ ହେଇଛି କହିଲେ।
ଦିଦିଟା ହବ ଆଉ କିଛି କରନି।
ତମେ ଭାଇ ଟିକେ ତାକୁ କରିଦବ ଆଗେ, ଦିଦି ପ୍ରେସର ହବ, ଦିଦି ଯେତେ ଖୋଳ ହବ ଦିଦି ପ୍ରେସର ହବ।
ଧର, ଆସ ଆସ ଆସ।
ବେଶୀ ଆର ଭିଡ଼ିଓଟା ମତେ ଦେଇଦେବେ ଆଁ?
ଆଜ୍ଞା।
ଟିକେ ଭଲ ସେ ଫଟୋ ଚାଲିଛି।
ଜୟ ଜୟ। ଆଜି ଦେବ ମେକଅପ୍ ୱାର୍ଲଡ ମତେ ଖଟେଇ ଖଟେଇ ମାରିଲେ, ଏକ୍ସଟ୍ରା କାମ ଦେଲେ। ଏତେ କଥା ମୋର କଣ୍ଡିସନ ହେଇନଥିଲା, ଖାଲି ଗୋଟେ ରିଲ୍ସ ପାଇଁ ସୁଟ୍ ହବାର କଥା ଥିଲା। ହେଲା। ଖୋଲିଦେଲନି ମାନେ
ଖୋଲିଦିଅ ଲାଇଟ୍।
ଦେବ ଭାଇ ଆସିଲା ମାନେ ହଜାରେ ଖୁଣ ବାହାର କରିବ, ମୁଁ ଜାଣିଛି। କାହିଁ ଜାଣିଥିଲା?
ମାନେ
କଣ କହୁଛ କଣ? ଏବେ ମୁଭ୍ କରି ସେଟା ଆଉ ଥରେ କରିବ ନା କଣ?
ସେଇଟା ଆଉ ଥରେ କଣ?
ହଉ ଦିଅ ଭାଇ, ଆସ। କୋଉଠି ସାଇଡ୍ ଗଲା?
ଏ ଲାଇଟ୍ ଅଫ୍ କର, ଏ ଲାଇଟ୍ ଅଫ୍ କର।
ଏଇଠି, ଏଇଠି, ଏଇଠି।
ଏଇଠି? କାମ ବ୍ୟାକଗ୍ରାଉଣ୍ଡ କାନ୍ଥ ଆସିବ।
ବ୍ୟାକଗ୍ରାଉଣ୍ଡ ହବନି, ବ୍ଲର ହେଇଯିବ।
ତମେ କେମିତି କ୍ୟାମେରା ଝିଅ ଲାଇଟ୍ ଟା ଦେବି ଝିଅ, ତମେ ଲାଇଟ୍ ମୁଁ ଗଜରାଟା କରିଦଉଛି।
ଭାଇ।
ଏବେ କେମିତି ଗୋଟେ ଦେଖାଯାଉଛି? ତମେ ଗୋଟେ କହୁନ ଫାଷ୍ଟରୁ।
ହେଲା, ଆସିଲା ଠିକ ଠାକ ଲୁକ୍ ଆସିଲା। ଗୀତଟା ବଜା।
ଗୀତ, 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 ଫୋନ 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 ଅନ୍ କର, ଅନ୍ କର।
ସେଥିପାଇଁ ନା ଠିକ ଜଣା ନାହିଁ କେମିତି ଲାଇଟ୍ ଜାଣିବ।
ବ୍ଲୁଟୁଥ ବନ୍ଦ ହେଇଯାଇଛି, ଅନ୍ କରିଦିଅ।
ଆମେ ବନ୍ଦ କରିଦଉଥିଲୁ ଯେ।
ମୁଁ କରିନି, ଅଟୋମେଟିକ୍ ବନ୍ଦ ହେଇଯାଇଛି, ଚାଲିଲେ ସିନା ଚାଲିବ।
ଭାଇ, ବ୍ୟାକଗ୍ରାଉଣ୍ଡଟା କେମିତି କଣ ଆସୁଛି? ଭଲ ଆସୁଛି?
ଦେଖିଦେବି, ଟ୍ରାଏଲ୍ ନେଇଯିବା।
ଗୋଟେ ଟ୍ରାଏଲ୍ ଦେବି, ଦେଖନ୍ତୁ।
ଟିକେ ରୁହ, ମୁଁ ଟିକେ ଅନ୍ କରିଦିଏ।
ନାଇଁ ନାଇଁ।
ଟ୍ରାଏଲ୍ ମୁଁ ଦେଖୁଛି କେମିତି ଆସୁଛି ଲୁକ୍।
ଓକେ, 1 2 3।
ତମ ପାଟର୍ନ କଣ କିରେ? କୋଉଟାର?
ଦେଖିଆ ସେତିକି ହେଲା, କେମିତି ବ୍ୟାକଗ୍ରାଉଣ୍ଡ ଆସିଛି ଦେଖିବା।
ହଁ, ବାସ୍ ଏମିତି ଏମିତି। ନା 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 ନା, ଓଲଟାଟା।
ଋତୁ, ଦେଖିଲ, ଗଜରାଟା ଏମିତି ପକଉଛି।
ହଁ।
ଏଇ ଗଜରାଟା ଦେଖାଯିବ।
କହିପାରିବିନି। ହଁ, କନେକ୍ଟ ହଉନି ଲୋ।
ଆଉ ଥରେ କରିବା, ଟାଇଟ୍ ଟାଇଟ୍ ସବୁ।
ଏଇଠି ହେଇଛି। ଏଠି ସବୁ କଟିଯିବ। ଗୀତଠୁ ଖାଲି ଝୁମୁକାଠୁ ଆଣିବ, ମାନେ ଏରା କଣ?
ଗୀତଟା ଆଣିବ।
ଦେଖ ଋତୁ, ଦେଖ। ଏବେ ଠାକୁର।
ଛୁଇଁଲା ପରେ ଆଉ ଥରେ କରିବ, ଟାଇଟ୍ ଛୁଇଁବ। ଆଉ ଥରେ ସେ କରିଦିଟା କରିବ।
ପୁରା ଫିଲ୍ଟା ମାନେ କରିବ ହେଲା।
ଏଇଟା ଭଲ ଅଛି, ସେଟା ଭଲ।
ଯୋଉ ଛୁଇଁ ଦେଲା ପରେ, ମାନେ ଛୁଇଁ ଦେଲା ପରେ ସେମିତି ଗୋଟେ ଫିଲ୍ ଆସିବ ନା। ହଁ, ସେ ହଁ, ସେଇଟା।
ଟିକେ ସେକ୍ସି କହୁଛ ଆଉ।
ଗୋଟେ ହ୍ୱାଇଟ୍ ନେବି ଆଉ ଗୋଟେ ଟାଇଟ୍ ନେବି।
ଆଜି କଣ ପୁଣି ଲାଇଟ୍ ଯିବାର ଅଛି?
ତମେ କହିବ, ମୁଁ ସେଇଠି ଗୀତଟା ବଜେଇବି।
ଆଉ ଷ୍ଟାର୍ଟ ପାହାଟରୁ ବଡ଼ କରିଦେବି କାଁ ବୋଲିକି ଆଉ କାହିଁକି
ରେଡ଼ି।
କଣ ଭାଇ, ମତେ ବୁଝାଅ ଆଟଲିଷ୍ଟ କଣ? ମୁଁ ପରା କଲି ଖୁସି ହେବାର ଗଲା, ଆଉ ପୁଣି କଣ କେତେଟା?
ସେ ଯୋଉ ହାତଟା ନେଲ, ସେଟା ଆଉ ଥରେ ହାତଟା।
ଆଚ୍ଛା, ଏମିତି ଅଛି।
ରାଇଟ୍।
ଉଠୁ।
ଛୁଇଁଦେଲା ପରେ ମାନେ ଭାବରେ ଛୁଇଁଦେଲେ।
ପୁରା ଇମୋସନାଲ ହେଇକି।
ତମେ ଛୁଇଁ ଦେଲା ପରେ ପିଲା ଛୁଆ ହେଲା।
ଶୁଣ, ତମେ ଛୁଇଁଦେଲା ପରେ ପୁରା ଏମିତି ମାନେ
ପୁରା ଏଇଟା। ଆଉ ଭଲ ଦେଖ ତ, ରିତୁ ଖଟେଇ ଖଟେଇ ମାରି ସାରିଲେ ମାନେ ନା।
ଭାଇ, ବିଶ୍ୱାସ କର।
ଲିଜା ଦିଦି ଏକ୍ସପ୍ରେସନ ଦେବ, ତମେ ପୁଣି ସେଥିରେ ସନ୍ଦେହ କରୁଛ।
ଏଇଟା ଭଲ ହେଇଛି ନା ନାଇଁ?
ଏଇଟା ବ୍ୟାକଗ୍ରାଉଣ୍ଡ ଆପ୍ ରଖିଛି।
ଓହୋ, ଫଟୋଗ୍ରାଫରକୁ ସବୁ କ୍ରେଡିଟ ଦେଇଦେଲା, ଫଟୋର ତାହେଲେ କିଛି ନୁହଁ, ଗାଁ ଆସୁନି। ତ ତାପରେ ବେକ, ତାପରେ ସେ ତାପରେ ଉପରୁ ଆଣିବ, ତାପରେ ହେବ।
ଟିକେ ଉଠବ।
କହିବେ ଭାଇଆ।
ଗୋଟେ ଟ୍ରାଏଲ କଲେ।
ଟ୍ରାଏଲ କରୁଛୁ।
ହଁ।
ହେଲା।
ତମେ ଦେଖାଯାଏ।
ହଲୁନାହାନ୍ତି।
ମାନେ ବର ଦେବେ କି ମତେ? ମୁଁ ପୁରା ସାଷ୍ଟାଙ୍ଗରେ ବସିଛି, ତମେ ହେଲେ ହଲଚଲ ହଉଛ।
ଟିକେ ମୋ ଫୋନରେ ପଛ ମୋ କ୍ୟାମେରା ଦିଅନ୍ତୁ।
ତ ଚାଲନ୍ତୁ, ସରିଲା। ଏଇ ଶାଢ଼ୀରେ ଯାହା ଯେତିକି ଥିଲା ଶେଷ। ଆଉ ଗୋଟେ ଶାଢ଼ୀ ମତେ କୁହା ହେଇନଥିଲା, କିନ୍ତୁ କରୁଛି।
ଜବରଦସ୍ତ।
ଜବରଦସ୍ତି ଜମା।
ତ ଭିଡ଼ିଓ କୋଉଦିନ ଆସିବ? ନାଇଁ, କହୁନ।
ସେ ଆହୁରି କମେଡ଼ିଆନ।
ଯିବା। ଗୀତ ଆଣ, ଗୀତ ଆଣ।
ଶାଢ଼ୀର କିଛି ଇଏ ଦରକାର ନାହିଁ ନା ଗୀତଟାରେ? ଗୀତଟା ଲଗେଇବ ତାଙ୍କ ଫୋନରେ ଟିକେ।
ତମେ କୋଉ ଗୀତ ଲଗେଇଥିଲ?
ହଁ, ମୁଁ ଲଗେଇଥିଲି, ଦଉନ। ଏଇଠୁ ଏଇଠୁ।
ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ଆଶା କରି ଆପଣମାନେ ସୁସ୍ଥ ଥିବା ସହିତ ସମସ୍ତେ ଭଲରେ ଥିବେ। ତ ଏଇ ବ୍ଲଗ୍ଟା ଆକ୍ଚୁଆଲି ମୁଁ ଦେଇନଥିଲି, ସୁଟ୍ ବ୍ଲଗ୍ଟା ରହିଯାଇଥିଲା। ଯେହେତୁ ମୁଁ 2 ଡେଜ୍ ହେଲାଣି ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଉଛି, ତ ମାନେ ଘରର ବ୍ଲଗ୍ଟା ଏଡ଼ିଟ୍ କଲାବେଳକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଯେହେତୁ 54 ମିନିଟ୍ 55 ମିନିଟ୍ର ବ୍ଲଗ୍ ବନାଉଛି, ତାକୁ ଏଡ଼ିଟ୍ କଲାବେଳକୁ ଟାଇମ୍ ଲାଗିବ। ବଟ୍ ଏବେ ମୁଁ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ହିଁ ଦେଉଛି, କାହିଁକିନା ମୋତେ ଏତେ ଟାୟାର୍ଡ଼ ଲାଗୁଛି, ଦିନଯାକ ଏତେ ସାରା ମାନେ ପ୍ରେସରରେ ରହୁଛି କି ରାତି ହେଲା ବେଳକୁ ଟାୟାର୍ଡ଼ ଲାଗୁଛି, ଶୋଇପଡ଼ୁଛି। ତ ସେଇଠି ଏମିତି ସେଦିନର ସୁଟ୍ ଗୁଡ଼ା ଥିଲା, ବଟ୍ ତା'ର ଭିଡ଼ିଓସ୍ ଗୁଡ଼ା ଆସିନି, ତ ଆସିଯିବ ଖୁବ୍ ଶୀଘ୍ର। ଆପଣମାନେ ଜାଣିଛନ୍ତି ମୁଁ ଏତେ ଭଲ ଆକ୍ଟ କରିପାରେନି, ଫିର୍ ବି ଟ୍ରାଏ କରିଛି, କାହିଁକିନା ମୋତେ ରଚନା ଦିଙ୍କର ଲୁକ୍ରେ ହିଁ ସବୁ ଏଇଟା କରାଯାଇଥିଲା ତାଙ୍କ ସେ ଗୀତ ପାଇଁ। ଆଉ ଆପଣମାନଙ୍କୁ ଏଇ ଲୁକ୍ଟା, ସେକେଣ୍ଡ ଲୁକ୍ଟା କେମିତି ଲାଗୁଛି ନିହାତି କହିବେ। ସେକେଣ୍ଡ ଶାଢ଼ୀରେ ମୋତେ ତ ନିହାତି ଭଲ ଲାଗିଲା ଏଇ ସେକେଣ୍ଡ ଶାଢ଼ୀଟା। ତ ଯେଉଁଥିପାଇଁ କି ଦେବ ମେକଅପ୍ ୱାର୍ଲଡ଼ ତାଙ୍କର ପୁରା ଷ୍ଟାଫ୍ ବହୁତ ପରିଶ୍ରମ କରିଛନ୍ତି, ଦେବ ଭାଇ ବି ବହୁତ ପରିଶ୍ରମ କରିଛନ୍ତି। ମୋତେ ବି କମ୍ ପରିଶ୍ରମ କରିବା ପାଇଁ ପଡ଼ିନି, ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। ସେଟା ଭିଡ଼ିଓ ଆସିଲେ ଆପଣମାନେ ଅଟୋମେଟିକ୍ ଦେଖିପାରିବେ। ଭାଇ, ଆଉ କହନା ମୋତେ।
ଭାଇ।
ତ ଚାଲନ୍ତୁ, ଫାଇନାଲି ମୋର ଏଇ ଗେଟଅପ୍ରେ ବି ସରିଲା। ଆଉ ମୋର ପେସେନ୍ସ ନାହିଁ, ଆଉ କରିପାରିବିନି।
ଅଛି, ଆଉ ଏଇଟା ନୁହଁ, ଜାକି ହେଇଯାଉନି କି?
ଗୋଡ଼ ବିନ୍ଧିଲାଣି। ସେଇଟା କ'ଣ କରିବା? ସେଇଟା ତ
ଏଇଟା କ୍ୟାମେରା ତ ମତେ ମୁଁ କାଇଁ ଦେଖିନି। ଏଇଟା ଯୋଉ ଦେଖି ଦେଖି।
ମୋ ଲିପଷ୍ଟିକ୍ଟା ଭଲ ଦେଖାଯାଉଛି ରେ ଭାଇ କ୍ୟାମେରାରେ?
ଆଉ
କ'ଣ ଗୋଟେ ଏମିତି ଅବାଗିଆ ଦେଖାଯାଉଥିଲା।
ଦେଖ, ଫଟୋ ଦେଖ।
ନାଇଁ, ଫଟୋ ତ କୋଉଠି କିଛି ନାହିଁ, ଠିକ୍ ଠାକ୍।
ପୁରା
ଦେଖିବି ମୋ ଲିପଷ୍ଟିକ୍ଟାକୁ ଦେଖେଇଲା, ମୋ ଲିପଷ୍ଟିକ୍ଟାକୁ ଦେଖେଇଲା। ହଁ, ଲିପଷ୍ଟିକ୍ ଏମିତି କଣ ଦେଖାଗଲା?
ଦାନ୍ତ ଧଳା କେମିତି ମଝିରେ?
ଏଇଟା ଧଳା କେମିତି ମଝିରେ ଆସିଗଲା ଭାଇ?
ହଁ, ସେଇଟା କେମିତି ଧଳା ଆସିଲା?
ହଁ, ଦେଖ, ଲିପଷ୍ଟିକ୍ଟା ଧଳା ଆସିଲା।
ଧଳା କେମିତି ଭିତରେ ଆସିବ?
ଦାନ୍ତ ବା।
ନାଇଁ, ଦାନ୍ତ ନୁହଁ, ଲିପଷ୍ଟିକ୍ଟା କଣ ଗୋଟେ ପାଉଡର ଫାଉଡର ଲାଗିଲା ଭଳିଆ ହେଇଛି।
ଦାନ୍ତ ଦେଖା ଟିକେ ଟିକେ।
କୋଉ ପଟେ ଦେଖିବି? କୋଉ ପଟେ ଦେଖିବି? ଏଇଟା ଦେଖିବି?
ଫଟୋ ନୁହଁ, ଯୋଉ ଭିଡିଓଟା ଦେଖିଲା, ଭିଡିଓଟା ଦେଖିଲା ମତେ।
ହଁ, ଭିଡିଓ ଦେଖି।
ଏଇଟା ଫଟୋ ଦେଖାଉଛି।
ଦେଖ।
କୋଉଠି ଦେଖ?
ଧଳା।
ଫାଇନାଲି ସବୁ ଜିନିଷର ସୁଟ୍ ଶେଷ। ବହୁତ ସାରା ଧନ୍ୟବାଦ ଭାଇ। ବିଶେଷ କରି ଏଥରକ ଏଇ କ୍ୟାମେରା ଭାଇଙ୍କ ସହିତ ନୂଆ କାମ କଲି, ବହୁତ ଭଲ ଲାଗିଲା ତାଙ୍କ ସହିତ। ସେ ବି ପୁରା ଯାହା ହଉ ବେଶୀ ତରତର ହେଇନାହାନ୍ତି, ଭଲସେ କାମ କରୁଛନ୍ତି। ବଢ଼ିଆ ଲାଗିଲା ଭାଇ।
ନାଇଁ ନାଇଁ, ଦିଦିଙ୍କୁ।
ପୁଣି ଆମେ ଆଉ ବହୁତ ଶୀଘ୍ର ପୁଣି ନୂଆ ଲୁକ୍ରେ ଦେଖାବା। ଆପଣ ଆସିବେ ନା ଆରଥର? ସେ ଏମିତି ଏମିତି କ୍ୟାମେରା ଆଣିକି ଯାଇଥିବେ, ଏଇ ହବନି ଆଉ। ତ ଏ ତ ରିତୁ ସବୁବେଳେ ଆମ ସହିତ ଅଛି, ଆଉ କ'ଣ।
ମୁଁ ତ ଅଛି।
ଚାଲନ୍ତୁ।
ଆଉ ଖାଇ ବାଟରେ ନା ଖାଇଗଲେ।
ପୁଣି ଆଉ ଗୋଟେ ନୂଆ ଲୁକ୍ରେ ଖୁବ୍ ଶୀଘ୍ର ଆସିବି, ଆପଣମାନେ ୱେଟ୍ କରିଥାନ୍ତୁ। ଛାଡ଼ିଲେନି ଆଜି ଜମା ମତେ। ତ ଇଏମାନେ ଭାବିନି ଗୋଟା ପଟେ ରଚନା ଦି। ଆକ୍ଚୁଆଲି ରଚନା ଦିନ ମୁଁ କୋଉଠିକି ସମାନ ହେବି କହିଲେ? ଖାଲି ରଚନା ଦି ଗୀତରେ ମୋତେ ଯେତେ ବି ରିଲ୍ସ ଆଜି ହେଇଛି, ଭିଡ଼ିଓ ସୁଟ୍ ହେଇଛି, ସବୁ ରଚନା ଦିଙ୍କ ଗୀତରେ ହେଇଛି। ତ ଚାଲନ୍ତୁ, ଫାଇନାଲି ଏଗୁଡ଼ା ସବୁ ଓହ୍ଲା ଓହ୍ଲି କରିବା, ମାନେ ଘରକୁ ଯିବା। ଘରକୁ ଗଲା ପରେ ମୁଁ ତ ଟାୟାର୍ଡ଼ ହେଇକି ଶୋଇବି, ତା ସହିତ ବ୍ଲଗ୍ ବି ଆପଣମାନଙ୍କୁ ଏଣ୍ଡ କରିବି। ତେଣୁ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆମେ ଦେଖାବା। ରହୁଛି, ଧନ୍ୟବାଦ। ଚାଲନ୍ତୁ, ଫାଇନାଲି କିଛି ଫାଇନାଲି ସରିଲା। ଆସୁଛେ ଲିଜା, ହଁ, ଲିଜା, ରିତୁ ଡାର୍ଲିଂ। ଚାଲନ୍ତୁ, ସବୁ ଖୋଲାଖୋଲି କରିକି ଆସିଲି। ଆଖିରୁ ଆଗେ ସେ ଯୋଉ ଲେନ୍ସ ଖୋଲିଲି ମୁଁ। ଆସୁଛି, ଆସ। ତ ବହୁତ ଜଲ୍ଦି ଆକ୍ଚୁଆଲି କାମ ସରିଗଲା, ଏବେ ପଳେଇବା। ଚପଲ ସବୁ ଭିତରେ ବସିଯାଇଛି। ଚାଲ, ବାଇ। ଏଇଟା ତ ମୋ ଫଟୋ, ଆପଣମାନେ ଜାଣିଛନ୍ତି, ଆଉ ଲାଗିଛି ମୋ ଫଟୋ। ଟାଟା। ହଉ, ଚାଲନ୍ତୁ, ଏବେ ଆସିକି ଘରେ ପହଞ୍ଚିଲି ଆଉ ଫୋନରେ ଚାର୍ଜ ନାହିଁ, ବହୁତ ହାଲିଆ ଲାଗିଲାଣି। ଭାତ ବି ଭଲସେ ଖାଇନଥିଲି, ସେଠି ଖାଇଥିଲି ଆକ୍ଚୁଆଲି। ତ ମେକଅପ୍ ସେତେବେଳକୁ ନେଇଯାଇଥିଲି ନା, ତ ଖାଇବାଟା ଏତେ ଶାନ୍ତି ହେଇନଥିଲା। ଆଉ ଯାଉଛି ଟିକେ ଖାଇବି ଆଗେ, ଧୋଇ ଧାଇ ହେବି, ଫେସ୍ରୁ ଏଗୁଡ଼ା ସବୁ ରିମୁଭ୍ କରିବି, ଖାଇବି। ମୋତେ ତଣ୍ଟି କାଟିଲାଣି। ଏମିତି ତ ଦିନେ ଦିନେ ସମୟ କଟିଯାଉଛି ଆଉ କ'ଣ। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଫେସ୍କୁ ଭଲସେ ରିମୁଭ୍ କରିଦେଲି ଆଉ ଗୋଲାପ ଜଳ ଲଗେଇ ଦେଇଛି। ମୋତେ କିନ୍ତୁ ଭିଡ଼ୁଛି, ସେ କହୁଛି ବୋଉ ଖାଇବୁ ଆ। ମୁଁ ଯେ ଖାଇବିନି, ମୁଁ ଖାଇବିନି, ନା ମୁଁ ଖାଇବିନି ଯାହା। ଖାଇବି? କ'ଣ ଖାଇବି? ଡାଇ କହୁଛି ବୋଉ ଆ ଖାଇବୁ। ଚାଲନ୍ତୁ, ନାକ କାନ ଚୁଟି ହେଇଗଲା ପୁଣି ମୋର।